ईश्वर सत्य है, सत्य ही शिव है, शिव ही सुंदर है। जागो देखो जीवन ज्योत उजागर है। सत्यं शिवं सुन्दरम्, सत्यं शिवं सुन्दरम्, सत्यं शिवं सुन्दरम्, सुन्दरम्।
ଟିକେ ମାନ୍ଦା ମାନ୍ଦା ଲାଗୁଛି କି? ଲାଗୁଛି ମାନ୍ଦା ମାନ୍ଦା ନା? ଆପଣ ଟିକେ ଟିକେ କିଛି ସମୟ ଆଗରୁ ନାଚ ଗୀତ ଦେଖୁଥିଲେ ତ ଭଜନଟା ଟିକେ ସ୍ଲୋରେ ସ୍ଲୋରେ ଚାଲିଛି। ଭଗବାନଙ୍କ ପାଖରେ ଭଜନ ଗାଇଲା ବେଳେ ଟିକେ ମନ ଭିତରେ ଭକ୍ତି ଆସିବା ଦରକାର, ଆଉ ଭଜନ ଚାଲିଥିଲା ବେଳେ ସମସ୍ତଙ୍କ ହାତରେ ଟିକେ ତାଳି ଆସିବା ଦରକାର। କିନ୍ତୁ ଭଜନ ଚାଲିଥିଲା ବେଳେ ଆପଣଙ୍କ ପାଖରେ କାହାରି ପାଖରେ ଟିକେ ତାଳି ଟିକେ ନାହିଁ। ତାଳି ନ ମାରିଲେ କ'ଣ ହବ ଜାଣିଛନ୍ତି? ଭଜନ କାର୍ଯ୍ୟକ୍ରମ ଭଜନ ଚାଲିଥିଲା ବେଳେ ଗୋଟେ ବଢ଼ିଆ କଥା କହୁଛି, ମନ ଦେଇକିରି ଶୁଣ। ଥରେ ଗୋଟେ ଗାଁରେ ନିଆଁ ଲାଗିଛି। ଯେତେବେଳେ ଯୋଉଠି ନିଆଁ ଲାଗେ, ଘରେ ଯଦି ନିଆଁ ଲାଗେ, ଆମେ ସମସ୍ତେ ଚେଷ୍ଟା କରନ୍ତି ନିଆଁ ଲିଭେଇବା ପାଇଁ। ଯେତେବେଳେ ସେ ଘରେ ନିଆଁ ଲାଗିଛି, ସେ ଘର ଆଗରେ ଗୋଟେ ଗଛ ଥିଲା। ସେ ଗଛରେ ଦିଟା ଚଢ଼େଇ ରହୁଥିଲେ, ଗୋଟେ ବଣି ଆଉ ଗୋଟେ କାଉ। ଯେତେବେଳେ ଘରେ ନିଆଁ ଲାଗିଛି, ବଣି ଚଢ଼େଇଟି ଚିନ୍ତା କରୁଛି, ଏ ଘରର ବଳକା ଅନ୍ନକୁ ଖାଇକିରି ମୁଁ ବଞ୍ଚିଛି। ଯେତେବେଳେ ବଳକା ଅନ୍ନ ବାହାରେ ଫିଙ୍ଗି ଦିଆଯାଏ, ସେତିକି ବେଳେ ତାକୁ ଖାଇକିରି ମୁଁ ବଞ୍ଚିଛି, ମୁଁ ପ୍ରତିପୋଷଣ ହେଇଛି। ଆଜି ଯେତେବେଳେ ଏ ଘରେ ନିଆଁ ଲାଗୁଛି, ମୋର ଦାୟିତ୍ୱ ଅଛି ଏ ଘର ନିଆଁ ଲିଭେଇବାର। ତେଣୁ ବଣି ଚଢ଼େଇଟି କ'ଣ କରୁଥିଲା? ଗାଁ ପୋଖରୀକୁ ଉଡ଼ି ଯାଉଥିଲା, ତା ଛୋଟିଆ ଥଣ୍ଟରେ ଥଣ୍ଟେ ପାଣି ଧରୁଥିଲା, ତାକୁ ଆଣିକି ନିଆଁ ଉପରେ ପକାଉଥିଲା, ପୁଣି ଉଡ଼ି ଯାଉଥିଲା, ଥଣ୍ଟେ ପାଣି ଧରୁଥିଲା, ତାକୁ ଆଣିକି ନିଆଁ ଉପରେ ପକାଉଥିଲା, ପୁଣି ଉଡ଼ି ଯାଉଥିଲା, ଥଣ୍ଟେ ପାଣି ଧରୁଥିଲା, ତାକୁ ଆଣିକି ନିଆଁ ଉପରେ ପକାଉଥିଲା। ବଣି ଚଢ଼େଇର ଏଇ ବାରମ୍ବାର ପ୍ରକ୍ରିୟାକୁ ଲକ୍ଷ୍ୟ କରୁଥିଲା କାଉ। ଡାକିଲା ବଣିକି, କହିଲା, ଲୋ ବଣି, କ'ଣ କରୁଛୁ? ବଣି କହିଲା, ନିଆଁ ଲିଭେଇବାକୁ ଚେଷ୍ଟା କରୁଛି। ହସିଲା କାଉ, କହିଲା, ଲୋ ବଣି, ତୋ ଜୀବନ ସାରା ଯଦି ଏ ନିଆଁ ଉପରେ ପାଣି ପକେଇବୁ, ତାକୁ ତୁ ଲିଭେଇ ପାରିବୁ? ବଣି କହିଲା, ସତ କଥା କହିଲ କାଉ ଭାଇ, ଏ ଜୀବନ କ'ଣ, ମୋ ସାତ ଜନ୍ମ ଯଦି ଏ ନିଆଁ ଉପରେ ପାଣି ପକେଇବି, ତଥାପି ମୁଁ ଲିଭେଇ ପାରିବି ନାହିଁ। କାଉ କହିଲା, ଅଯଥାଟାରେ ପରିଶ୍ରମ କାହିଁକି କରୁଛୁ? ନା, ଏଇଠି ତମେ ଭୁଲ କରିଦେଲ କାଉ ଭାଇ। ନା, କ'ଣ ଭୁଲ କଲି? ନା, ଏ ଜୀବ ଅର୍ଥାତ ଜୀବ ଆଜି ଏ ସଂସାରରେ ଅଛି, କାଲିକି ସଂସାର ଛାଡ଼ିକିରି ଯିବ। ଯେତେବେଳେ ସଂସାର ଛାଡ଼ିକିରି ଯିବ, ଯମପୁରରେ ପହଞ୍ଚିବ, ଚିତ୍ରଗୁପ୍ତ ପାଞ୍ଜିବିଡ଼ା ଲଉଟଉଥିବ, ସେତିକି ବେଳେ ଆଜିର ଘର ପୋଡ଼ି ପାଇଁ ଗୋଟେ ଇତିହାସ ଲେଖା ହେଇଥିବ। ଗୋଟେ ପଟେ ନିଆଁ ଲଗାଳିଙ୍କ ତାଲିକା, ଆଉ ଗୋଟେ ପଟେ ନିଆଁ ଲିଭାଳିଙ୍କ ତାଲିକା। କହିଲ କାଉ ଭାଇ, ମୋ ନାଁଟା କୋଉ ତାଲିକାରେ ଥିବ? କାଉ କହିଲା, ସତ କଥା କହିଲୁ ଲୋ ବଣି, ତୋ ନାଁଟା ନିଶ୍ଚିତ ଭାବରେ ନିଆଁ ଲିଭାଳିଙ୍କ ତାଲିକାରେ ଥିବ। କହିବାର ତାତ୍ପର୍ଯ୍ୟ, ଏ ଜୀବ ଅର୍ଥାତ ଜୀବ ଆଜି ଆମେ ସଂସାରରେ ଅଛନ୍ତି, ଏ ଜୀବ ଦିନେ ସବୁଦିନ ସଂସାରରେ ଅଛି, ଦିନେ ମରିବ, ଯମପୁରକୁ ଯିବ। ଯେତେବେଳେ ଯମପୁରକୁ ଯିବ, ସେତିକିବେଳେ ଚିତ୍ରଗୁପ୍ତ ପାଞ୍ଜିବିଡ଼ା ଲଉଟଉଥିବ। ଆଜିର ଭଜନ କାର୍ଯ୍ୟକ୍ରମ ପାଇଁ ଗୋଟେ ଇତିହାସ ଲେଖା ହେଇଥିବ। ଗୋଟେ ପଟେ ତାଳି ମାରିବା ଲୋକଙ୍କ ତାଲିକା, ଆଉ ଗୋଟେ ପଟେ ତାଳି ନ ମାରିବା ଲୋକଙ୍କ ତାଲିକା। ଆପଣଙ୍କ ନାଁଟା କୋଉ ତାଲିକାରେ ଥିବ, ଆପଣ ବିଚାର କରନ୍ତୁ। ଯଦି ତାଳି ମାରିବା ଲୋକଙ୍କ ତାଲିକାରେ ଆପଣଙ୍କ ନାଁଟା ରଖିବାକୁ ଚାହାନ୍ତି, ଆମ ପାଇଁ ନୁହଁ, କେଦାରେଶ୍ୱର ଠାକୁରଙ୍କ ପାଇଁ ଗୋଟେ ଜୋରଦାର କରତାଳି ସମସ୍ତଙ୍କ ତରଫରୁ ଆସିବା ଦରକାର।